ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆମେ କେଉଁଠିକି ଯାଉଛୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏବେ ତ ସରପ୍ରାଇଜ୍ ଅଛି, କହିପାରିବିନି। ଦେଖନ୍ତୁ ଭିଡ଼ିଓ। କୋଉଠି? ଆପଣମାନେ ତ ଜାଣିପାରୁଥିବେ ଆମେ କେଉଁଠିକି ଆସିଛୁ। କିନ୍ତୁ ଫ୍ରେଣ୍ଡ, ଆଜି ବହୁତ ଖରା ଯେ ପାଦ ତାତି ଯାଉଛି। ମା ଚର୍ଚ୍ଚିକାଙ୍କଠି ଦର୍ଶନ କରିକି ଆସିଲା ପରେ, ଯେହେତୁ ଠାକୁରଙ୍କ ଡୋରି ଲାଗିଛି, ଆଉ କେବେ ଲାଗେ ନ ଲାଗିବ ଯେ ଏଇଟା ଆମକୁ ଜଣା ନାହିଁ। ବାବା ନୀଳମାଧବଙ୍କ ମନ୍ଦିର ଠାଇ ଦର୍ଶନ କରିକି ଆସିବୁ। ଆସିଛୁ ତ ଏଇପଟେ, ତଥାପି ମା ଚର୍ଚ୍ଚିକାଙ୍କ ମନ୍ଦିରଠୁ କଣ୍ଟିଲୋ ନୀଳମାଧବ 35 କିଲୋମିଟର ରହୁଛି। ଆଜି ବି ଆପଣମାନେ ଦେଖୁଥିବେ କେମିତି ଖରା ହେଉଛି, ମେଘ ବି ଘୋରା ଘୋରା ନାହିଁ। ଆଉ ପାହାଡ଼କୁ ଆକାଶ ବି କ୍ଲିଅର, କେତେ ସୁନ୍ଦର ଲାଗୁଛି। ମୁଁ ମିଛ କହୁଛି କି? ଆପଣମାନେ ନିଜେ ଦେଖନ୍ତୁ। ନୀଳମାଧବ ବାବାଙ୍କ ମନ୍ଦିର ଗଲାବେଳେ କେଉଁ ନଦୀ ପଡ଼େ, ନଦୀର ନାମ କ'ଣ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଟାଇଁ ଟାଇଁ ଖରା ବେଳକୁ ଏମିତି ଯେଉଁ ରାସ୍ତା ଦୁଇପଟ ସାଇଡ଼୍ରେ ଗଛ ଥାଏ, ଯିଏ ଟ୍ରାଭେଲ୍ କରିଛି ଖରାଦିନେ ସେ ହିଁ ଜାଣିଛି। ଖରାଦିନେ ନୁହେଁ ତ ଖରା ଟାଇମ୍ରେ ପୁରା ଶାନ୍ତି ଲାଗେ ସେମିତି ଛାଇ ଛାଇ ଜାଗାରେ ଯିବାକୁ। ଆକାଶଟା ମାନେ ପୁରା ସିନେରୀ ସିନେରୀ ଟାଇପ୍ର ଆଉ ଆଜି ଲାଗୁଛି। ଆଉ ଏଇଠୁ ଅଳ୍ପ ବାଟ ରହିଲା ନୀଳମାଧବ ବାବାଙ୍କ ମନ୍ଦିର। ଫାଇନାଲି ଫ୍ରେଣ୍ଡ, ନୀଳମାଧବ ଜୀଉଙ୍କ ମନ୍ଦିର ଆସି ଆମେ ପହଞ୍ଚିଗଲୁ। ଶ୍ରୀ ନୀଳମାଧବ ଜୀଉଙ୍କର ମନ୍ଦିରର ଫାଷ୍ଟ ଭ୍ୟୁ ପୁରୀ ଶ୍ରୀମନ୍ଦିର ଭଳି। ଠାକୁରଙ୍କ ଦର୍ଶନ କରିସାରିଲା ପରେ ହଜବେଣ୍ଡଙ୍କର ମୋର କିଛି ଫଟୋ କ୍ୟାପଚର୍ କରିଥିଲୁ ମନ୍ଦିର ଫ୍ରଣ୍ଟରେ। ଏବେ ଯେହେତୁ 2ଟାକୁ ପୁଣି ଏତେ ବାଟ ଟ୍ରାଭେଲ୍ କରିକି ଆସିଥିଲୁ, ଭୋକ ବି ଲାଗୁଥିଲା। ମନ୍ଦିରରେ ପ୍ରସାଦ ସେବନ କରିବାକୁ ଗଲୁ। ହଜବେଣ୍ଡଙ୍କର ମୁହଁକୁ ଆପଣ ଦେଖିବେ, ଲୋକମାନେ ଦେଖିଲେ ଯେ କହିବେ ଭୋକ ହିଁ ତାଙ୍କୁ ହିଁ ଲାଗୁଛି। ପ୍ରସାଦ ଗ୍ରହଣ କରି ସାରିକି କିଛି ସମୟ ରେଷ୍ଟ ନେଲୁ ସେ ମନ୍ଦିର ବେଢ଼ାରେ। ତାପରେ ପୁଣି ଘର ଅଭିମୁଖେ ଆସିଲୁ। ପ୍ରସାଦ ଗ୍ରହଣ କରିସାରିଲା ପରେ ଯେଉଁ ଶାନ୍ତି, ଏତେ ବାଟ ଟ୍ରାଭେଲ୍ କରିଯିବାର କଷ୍ଟ ଦୂର।